18ରେ ଖୋଲିବ ସ୍କୁଲ। ଏହା ପୂର୍ବରୁ 17ରେ କ୍ୟାମ୍ପସ ଯାଞ୍ଚ କରିବେ ଶିକ୍ଷକ। ଗ୍ରୀଷ୍ମ ପ୍ରବାହ ପାଇଁ ଆଗୁଆ ଛୁଟି ଘୋଷଣା ହୋଇଥିଲା। ଏବେ ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସକୁ କରାଯିବ ପରିଷ୍କାର। କ୍ଲାସରୁମ୍ ସହିତ ଆସବାବପତ୍ର ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଖାଦ୍ୟ ସାମଗ୍ରୀ ଓ ଗ୍ୟାସ୍ ଷ୍ଟୋଭ ଯାଞ୍ଚ କରିବେ ପାଚିକା ଓ ସହାୟିକା। ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଜେପିର କସରତ। 10ରେ ନୁହେଁ, 11ରେ ବସିବ ବିଜେପି ବିଧାୟକ ଦଳ ବୈଠକ। ସର୍ବସମ୍ମତିକ୍ରମେ ନିଆଯିବ ନିଷ୍ପତ୍ତି। 12ରେ ଶପଥ ଗ୍ରହଣ କରିବେ ବିଜେପି ଦଳରୁ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ପାଇଁ ସଜେଇ ହୋଇଛି ଜନତା ମଇଦାନ। ଜେଲରୁ ବାହାରିଲେ ପ୍ରଶାନ୍ତ ଜଗଦେବ। ସିଧା ନବୀନଙ୍କୁ କଲେ ଟାର୍ଗେଟ। କହିଲେ, ନବୀନ ପାଣ୍ଡିଆନଙ୍କ ପ୍ରେମ ଏବେ ବି ସରିନି। ଜୀବନର ଶେଷ ରକ୍ତ ବିନ୍ଦୁ ଯାଏ ଖୋର୍ଦ୍ଧା ଲୋକଙ୍କ ସେବା କରିବି। ଇଭିଏମ୍ ଭଙ୍ଗା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରଶାନ୍ତ ଜଗଦେବ। କୋର୍ଟରୁ ତାଙ୍କୁ ମିଳିଛି 3 ଦିନିଆ ଅନ୍ତରୀଣ ଜାମିନ। ରାଜନୀତିରୁ ଅବସର ନେଲେ ଅଚ୍ୟୁତ ସାମନ୍ତ। ପ୍ରେସମିଟ୍ କରି କଲେ ଘୋଷଣା। ବିଜେଡିର ପୂର୍ବତନ କନ୍ଧମାଳ ସାଂସଦ ଅଚ୍ୟୁତ ଚଳିତ ନିର୍ବାଚନରେ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ଲଢ଼ି ପରାଜିତ ହୋଇଥିଲେ। ପ୍ରେସମିଟ୍ରେ ଆଜି ଅବସର ସୂଚନା ସହିତ ନବୀନଙ୍କୁ ଜଣାଇଛନ୍ତି କୃତଜ୍ଞତା। ବିଜେଡିର ଶୋଚନୀୟ ପରାଜୟ ପରେ ସକ୍ରିୟ ରାଜନୀତିରୁ ଅବସର ଘୋଷଣା କଲେ ପାଣ୍ଡିଆନ। ଭିଡିଓ ବାର୍ତ୍ତା ଜରିଆରେ ରାଜନୀତି ଛାଡ଼ିବା ସହିତ ଦଳୀୟ କର୍ମୀଙ୍କ ନିକଟରେ କଲେ କ୍ଷମା ପ୍ରାର୍ଥନା। ଅବସର ପରେ କିଏ ପାଇଛନ୍ତି ନିଯୁକ୍ତି? ରାଜ୍ୟ ଗୃହ ବିଭାଗ ଅଧୀନ ନିଯୁକ୍ତି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଗୃହ ବିଭାଗର ଚିଠି। ସ୍ୱତନ୍ତ୍ର ଫର୍ମାଟରେ ତଥ୍ୟ ମାଗିଲା ଗୃହ ବିଭାଗ। ସେଭଳି ଇସ୍ତଫା ଦେଇସାରିଛନ୍ତି ସିଏମ୍ଓର ନିଯୁକ୍ତ ତିନି ବରିଷ୍ଠ ଅଧିକାରୀ।